ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ସତ୍ୟଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟଜିତ ସର୍ଭିସ୍ ପଏଣ୍ଟରେ ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଏ ଭିଡ଼ିଓରେ ଜାଣିବା କି ଆପଣମାନେ ଘରେ ବସି ନିଜ ମୋବାଇଲରେ କେମିତି ଆପଣମାନଙ୍କର ନିଜ ଜମିର ପଟ୍ଟାଟିକୁ ସମ୍ପୂର୍ଣ୍ଣ ମାଗଣାରେ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ଆପଣଙ୍କ ଜମି ପଟ୍ଟାର ଖତିଆନ ନମ୍ବର କିମ୍ବା ପ୍ଲଟ୍ ନମ୍ବର ନାହିଁ, ତାହେଲେ ବି ଆପଣ ଆପଣମାନଙ୍କର ଜମିର ପଟ୍ଟାଟିକୁ ଡାଉନଲୋଡ଼୍ କରିପାରିବେ। ଜମି ପଟ୍ଟାଟିକୁ ଡାଉନଲୋଡ଼୍ କରିବା ପାଇଁ ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ସମ୍ପୂର୍ଣ୍ଣ ଭଲ ଭାବରେ ଦେଖନ୍ତୁ। ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଆପଣଙ୍କର ମୋବାଇଲ କିମ୍ବା ଲ୍ୟାପଟପ୍ରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରନ୍ତୁ। ଯେକୌଣସି ଏକ ବ୍ରାଉଜର ଓପନ୍ କରି ସେଥିରେ ଭୂଲେଖ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଭୂଲେଖ ଓଡ଼ିଶାର ଏମିତି ଏକ ପେଜ୍ ଓପନ୍ ହୋଇଯିବ। ଆପଣ ଏଠାରେ ପ୍ରଥମ ଲିଙ୍କ ଭୂଲେଖ ଓଡ଼ିଶାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ bhulekh.ori.nic.inର ଅଫିସିଆଲ୍ ୱେବସାଇଟ୍ର ହୋମ୍ ପେଜ୍ରେ ପହଞ୍ଚିଯିବେ। ଏହି ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି। ଆପଣ ଚାହିଁଲେ ଡାଇରେକ୍ଟ ସେଇ ଲିଙ୍କରେ କ୍ଲିକ୍ କରି ମଧ୍ୟ ଏହି ପେଜ୍କୁ ଆସିପାରିବେ। ଏ ପେଜ୍କୁ ଆସିଲା ପରେ ସିଲେକ୍ଟ ଲୋକେସନ୍ ଫର୍ ROR ସେକ୍ସନ୍ରେ ପ୍ରଥମେ ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଚୁଜ୍ କରନ୍ତୁ। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜମିର ପଟ୍ଟାଟି ଅଛି, ଆପଣ ଏଠାରେ ସେ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିଦିଅନ୍ତୁ। ତାପରେ ତହସିଲରେ ଆପଣ ଆପଣଙ୍କର ତହସିଲଟିକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଭିଲେଜ୍ ଜାଗାରେ ଆପଣଙ୍କ ଜମିର ପଟ୍ଟାଟି ଯେଉଁ ଗାଁରେ ଅଛି, ସେଇ ଗାଁର ନାଁଟିକୁ ଏଠାରେ ଚୁଜ୍ କରିଦିଅନ୍ତୁ। ଭିଲେଜ୍ ଚୁଜ୍ କଲା ପରେ ଆପଣ ଏଠାରେ RI ସର୍କଲଟି ଅଟୋମେଟିକ୍ ଆପଣଙ୍କର ଆସିଯିବ। ଏହାପରେ ଆପଣଙ୍କ ଆଗରେ ଏମିତି ତିନୋଟି ଅପସନ୍ ଆସିଯିବ, ଯେମିତିକି ଖତିଆନ, ପ୍ଲଟ୍ ଏବଂ ଟାନାଣ୍ଟ। ଯଦି ଆପଣ ଯେଉଁ ଜମିର ପଟ୍ଟାଟିକୁ ଦେଖିବାକୁ ଚାହୁଁଛନ୍ତି, ସେ ଜମିର ଖତିଆନ ନମ୍ବରଟି ଜାଣିଛନ୍ତି, ତାହେଲେ ଏଠାରେ ଖତିଆନରେ କ୍ଲିକ୍ କରି ସିଲେକ୍ଟ ଖତିଆନରେ ଆପଣଙ୍କ ଖତିଆନ ନମ୍ବରଟିକୁ ଚୁଜ୍ କରିଦିଅନ୍ତୁ। ଯଦି ଆପଣ ଆପଣଙ୍କର ଖତିଆନ ନମ୍ବରଟି ଜାଣିନାହାନ୍ତି, ତାହେଲେ ଆପଣ ଚାହିଁଲେ ପ୍ଲଟ୍ ଉପରେ କ୍ଲିକ୍ କରି ସିଲେକ୍ଟ ପ୍ଲଟ୍ ନମ୍ବରରେ ଆପଣଙ୍କ ଜମିର ଯେକୌଣସି ଏକ ପ୍ଲଟ୍ ନମ୍ବରଟି ଦେଇ ବି ପଟ୍ଟାଟିକୁ ଦେଖିପାରିବେ। ଯଦି ଆପଣ ଖତିଆନ ନମ୍ବର ଏବଂ ପ୍ଲଟ୍ ନମ୍ବର ଦୁଇଟି ଯାକ ଜାଣିନାହାନ୍ତି, ତାହେଲେ ଆପଣ ଆପଣଙ୍କ ନାମ ଦ୍ୱାରା ବି ଆପଣଙ୍କ ଜମିର ପଟ୍ଟାଟିକୁ ଦେଖିପାରିବେ। ସେଥିପାଇଁ ଟାନାଣ୍ଟରେ କ୍ଲିକ୍ କରନ୍ତୁ। ଟାନାଣ୍ଟରେ କ୍ଲିକ୍ କଲା ପରେ ସିଲେକ୍ଟ ଟାନାଣ୍ଟ ନେମ୍ରେ ଆପଣ ଏଠାରେ ଆପଣଙ୍କର ନାମଟିକୁ ସର୍ଚ୍ଚ କରିଦିଅନ୍ତୁ, ଯାହାଙ୍କ ନାମରେ ଆପଣଙ୍କର ଜମିର ପଟ୍ଟାଟି ଅଛି। ଏଠାରେ ପ୍ରଥମେ ଆପଣଙ୍କୁ ଆପଣଙ୍କର ଟାଇଟଲଟି ଶୋ କରିବ। ସହଜରେ ଖୋଜିବା ପାଇଁ ପ୍ରଥମେ ଆପଣ ଆପଣଙ୍କର ଟାଇଟଲଟିକୁ ଯାଆନ୍ତୁ। ତାପରେ ଆପଣଙ୍କର ନାଁଟିକୁ ସର୍ଚ୍ଚ କରି ଏଠାରେ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରି ଏଠାରେ ଭ୍ୟୁ ଅଫ୍ RORରେ କ୍ଲିକ୍ କରନ୍ତୁ। ଭ୍ୟୁ ଅଫ୍ RORରେ କ୍ଲିକ୍ କଲା ମାତ୍ରେ ଏଠାରେ ଆପଣଙ୍କୁ ଆପଣଙ୍କର ଜମିର ପଟ୍ଟାଟି ଶୋ କରିବ। ଏଠାରେ ଆପଣ ଦେଖିପାରୁଥିବେ ଆପଣଙ୍କ ମୌଜା, ଥାନା, ଥାନା ନମ୍ବର, ତହସିଲ, ତହସିଲ ନମ୍ବର ଏବଂ ଆପଣଙ୍କ ଜିଲ୍ଲା, ସବୁକିଛି ଡିଟେଲ୍ସ ଏଠାରେ ଆପଣଙ୍କୁ ଶୋ କରିବ। ଏହା ସହିତ ଜମିଟି କାହା ନାଁରେ ଅଛି, ତାଙ୍କ ନାମ, ତାଙ୍କ ପିତା ବା ସ୍ୱାମୀଙ୍କ ନାମ, ଜାତି ଏବଂ ବାସସ୍ଥାନ ବି ଶୋ କରିବ। ଏବଂ ତଳେ ଆପଣଙ୍କୁ ଜମିଟି କେତେ ଡିସମିଲ୍ ଅଛି ଏବଂ କେତୋଟି ପ୍ଲଟ୍ ଅଛି, ପ୍ଲଟ୍ର ନମ୍ବର ସବୁ କ'ଣ କ'ଣ, ସବୁକିଛି ଏଠାରେ ଆପଣଙ୍କୁ ଶୋ କରିବ। ଯଦି ଆପଣ ଏହି ଜମି ପଟ୍ଟାଟିକୁ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରି ଏ ପଟ୍ଟାଟିର ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଯଦି ଆପଣଙ୍କ ପାଖରେ ପ୍ରିଣ୍ଟର ଆଭେଲେବୁଲ୍ ନାହିଁ, ତାହେଲେ ଏଠାରେ ଆପଣ ସେଭ୍ ଆଜ୍ PDF କରିବି ଏ PDFଟିକୁ ସେଭ୍ କରିପାରିବେ। ଏବଂ ଆପଣ ଭାବୁଥିବେ କି ମୁଁ ଲ୍ୟାପଟପ୍ରେ PDFକୁ ସେଭ୍ କଲି, ଯଦି ଆପଣ ଫୋନ୍ରେ କରିବେ ତାହେଲେ ଫୋନ୍ରେ କେମିତି PDFଟିକୁ ସେଭ୍ କରିବେ? ସେଥିପାଇଁ ଟେନସନ୍ ନିଅନ୍ତୁନି। ଫୋନ୍ରେ ମଧ୍ୟ ସେମିତି ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରନ୍ତୁ। ଉପରେ ସେଭ୍ ଆଜ୍ PDFରେ ଚୁଜ୍ କରି ଏଠାରେ ଡାଉନଲୋଡ଼ରେ କ୍ଲିକ୍ କରି ଆପଣଙ୍କ ଯେକୌଣସି ଏକ ଫାଇଲ୍କୁ ଚୁଜ୍ କରି ସେଭ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏଯାଏ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ମୁଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ।